ମୁଁ ଏପଟେ ବୁଢ଼ୀ ମେଳା ଯାଉଥିଲି, ଏଠି ପହଞ୍ଚିଲି। ଜଳଛତ୍ର ବାଣ୍ଟୁଛନ୍ତି ପିଲାମାନେ ଆମର। ବଢ଼ିଆ ଭାବରେ ଜଳ ଛତ୍ର ବାଣ୍ଟୁଛନ୍ତି, କାରଣ ଯେତେବେଳେ ବୁଢ଼ୀ ମେଳା ପ୍ରସିଦ୍ଧ, ବୁଢ଼ୀ ମେଳା କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏଠି ଗୁହାରିଆ ପଡ଼ିବା ପାଇଁ। ମନସ୍କାମନା ପୂର୍ଣ୍ଣ ହେଲେ ଗୁହାରିଆ ପଡ଼ନ୍ତି। ଦେଖନ୍ତୁ, ଗାଡ଼ି ରଖିଲା, ଭାଇମାନେ ସବୁ ଦେଲେ ପାଣି। ବହୁତ ଭଲ ଫାସିଲିଟି ଏଠି ମିଳୁଛି। ସମସ୍ତେ ଗାଡ଼ି ରଖୁଛନ୍ତି, ପାଣି ପିଉଛନ୍ତି।
ଗିଲାସ, ଗିଲାସ।
ଆଖଡ଼ାପଦା ଗ୍ରାମବାସୀଙ୍କ ତରଫରୁ ପାଣି ବଣ୍ଟା ଚାଲିଛି। ଯାହା ମଉସା ସମସ୍ତେ ସାମିଲ ଅଛନ୍ତି। ସବୁ ପ୍ରକାର ବରଫ ସେଇ ପଡ଼ୁଛି ସେଇ। ଭାଇନା, କେମିତି କ'ଣ ଅଛି ଟେଷ୍ଟ? ଭଲ ଅଛି? ଭଲ ଅଛି। ଆଉ ବୁଢ଼ୀ ମେଳା ବୁଲିଲେ?
ଆଜ୍ଞା, ବହୁତ ଦୋକାନ ବଜାର ତ ବହୁତ ମଜା ଲାଗିଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଭାଇ, ଘର କେଉଁଠି ଆପଣଙ୍କର ଭାଇ?
ସାଇଲ।
ସାଇଲ। ଯାହା ହଉ, ବଢ଼ିଆ। ଭାଇ ଆମର ପାଣି ବି ପିଇଲେ, ଅଟୋ ବି ରଖିଗଲା, ଅଟୋରେ ସମସ୍ତେ ପାଣି ପିଇଲେ। ଯିଏ ଗଲା ଏଠି କମ୍ପଲସରି ରହୁଛି, କାରଣ ରଖାଯାଉଛି, ପାଣି ଦିଆଯାଉଛି। ବହୁତ ଭଲ ଫାସିଲିଟି। ଯେହେତୁ ଖରା ସିଜନ୍ ଚାଲିଛି, ଭାଇମାନେ ସବୁ ରହିଲେ, ପାଣି ପିଇଲେ, ବଢ଼ିଆ ଲାଗିଲା। ବହୁତ ଭଲ ଫାସିଲିଟି ଦେଲେ, ବହୁତ ବଢ଼ିଆ ଲାଗିଲା। ଯେହେତୁ ଏଠି ଫାସିଲିଟି ମିଳୁଛି। ଆଖଡ଼ାପଦା ଗ୍ରାମବାସୀ ବୃନ୍ଦ ତାଙ୍କ ଜଳଛତ୍ର, ଶ୍ରୀ ଶ୍ରୀ ସତ୍ୟ ମହାବୀର ଜଳଛତ୍ର, ପିଲାମାନେ ସବୁ ଦେଉଛନ୍ତି, ସମସ୍ତଙ୍କୁ ଡାକିକିରି ଦେଉଛନ୍ତି। ଯେହେତୁ ଖରା ହେଉଛି, ବାଟଟା ପୁରା ସେମିତି ଶୁଖିଲା ବାଟ, କିନ୍ତୁ ବାଟରେ ପାଣି ଟୋପେ ବି ନାହିଁ। ଏଇଠୁ ପାଣି ଟିକେ ପିଇଲେ ଭଲ ଲାଗିବ, ସେଥିପାଇଁ ଏ ଫାସିଲିଟି। ଭାଇ ପାଣି ପିଇଲେ ଆମର। ଭାଇ, କେମିତି ଲାଗିଲା? ଭଲ ହେଇଛି? ଯାହା ହଉ, ବଢ଼ିଆ ଭାଇ, ଧନ୍ୟବାଦ। ଦିଅନ୍ତୁ ପାଣି ଆଜ୍ଞା, ପିଅନ୍ତୁ। ଦିଅ ଭାଇ, ଗଲାବେଳେ ପିଇଥିଲ, ଟିକେ ପିଇଦିଅ ଭାଇ।
ଏପଟକୁ ଆଣ, ଏପଟକୁ, ଏପଟକୁ।
ଦିଅ, ଦିଅ, ଭାଇମାନଙ୍କୁ ଦିଅ।
ଆଉ ଦୁଇଟା ଗିଲାସ ଆଣେ।
ଦିଅ, ପାଣି ଦିଅ। କେଉଁଠି ବୁଢ଼ୀ ମୂଳା ଯାଉଛନ୍ତି ଆପଣ? ଆଜ୍ଞା, ବଢ଼ିଆ।
ଜଗ ଭୁଲ ହବ।
ମାଉସୀ, କେମିତି ଲାଗିଲା? ଭଲ ଲାଗୁଛି? ନିଶ୍ଚିନ୍ତ ଭଲ ଲାଗୁଛି। କେଉଁଠି ଆସିଥିଲା ଆପଣ? ଘର କେଉଁଠି? ଚାରଛକ ଭୋଦର। ବୁଢ଼ୀ ମେଳା ଯାଉଛନ୍ତି ବୁଲିବା ପାଇଁ ନା ନାହିଁ? ମାଉସୀ, ବୁଢ଼ୀ ମେଳା ଯାଉଛନ୍ତି? ବଢ଼ିଆ। ଆଜ୍ଞା, ଓକେ ଭାଇ। ସାର୍, ଦିଅ। ଆଜ୍ଞା, ପାଣି ଟିକେ ପିଅନ୍ତୁ, କେମିତି ଲାଗୁଛି ଟିକେ କହିବେ।
ପାଣି ବହୁତ ଟେଷ୍ଟି ହେଇଛି।
ଆଜ୍ଞା।
ପ୍ରତିବର୍ଷ ଏମାନେ ଏମିତି କରନ୍ତି ବହୁତ ଭଲରେ। ବହୁ ଲୋକ ଉପକୃତ ହୁଅନ୍ତି ଏ ଖରାରୁ ରକ୍ଷା ପାଇବା ପାଇଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତେଣୁ ଇଏ ସମସ୍ତଙ୍କୁ ମୋର ବି ଅନୁରୋଧ, ଯିଏ ଆସୁଛନ୍ତି ଏପଟେ ପାଣି ପିଇକି ଯାଆନ୍ତୁ। ଇଏ ମାନେ ବହୁତ ଦେହ ପାଇଁ ବହୁତ ଭଲ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ବହୁତ ଭଲ ଆଉ।
ଆଜ୍ଞା, ବହୁତ ବଢ଼ିଆ। ସମସ୍ତଙ୍କୁ ରଖୁଛନ୍ତି, ଯାହା ହଉ ବଢ଼ିଆ, ଏତେ ଭଲ ଫାସିଲିଟି ମିଳୁଛି। ଆଜ୍ଞା, ନିଶ୍ଚିନ୍ତ, ନିଶ୍ଚିନ୍ତ ଭାଇ। ଭାଇ ନିଶ୍ଚିନ୍ତ ବାହାରିବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଖଡ଼ାପଦାର ଗ୍ରାମବାସୀମାନେ ସମସ୍ତେ ମିଶିକିରି, ଛୋଟ ବଡ଼ ମାଉସୀ ସମସ୍ତେ। ମାଉସୀକି ଦିଅ ପାଣି। ମାଉସୀଙ୍କ ଘର କେଉଁଠି? ଘର କେଉଁଠି ଆପଣଙ୍କର? ଗାଁ ନା? ତାହେଲେ ଆପଣଙ୍କ ଗାଁରେ ବି ବଣ୍ଟା ଯାଉଛି। ଆଉ ବଢ଼ିଆ କାମଟେ ହେଉଛି, ବଢ଼ିଆ ବଢ଼ିଆ। ଆଉ ପିଇଲେ କେମିତି ଲାଗୁଛି?
ଧୀରେ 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 ପିଅ, ତଣ୍ଟିରେ ଲେଖିବ। ଭଲ ଲାଗୁଛି ମାଉସୀ? ଏକା ଥରକେ ପିଇଦେଲେ, ଟିକେ ଅଟକିଲେନି।
ନା।
ବଡ଼ ଭଲ ହେଇଛି ଜଣା ପଡୁଛି। ହଁ, ଯାହା ହଉ, ବଢ଼ିଆ। ବୁଢ଼ୀ ମେଳା ଯିବା ବାଟରେ ସମସ୍ତଙ୍କୁ ରଖୁଛନ୍ତି, ପାଣି ଦେଉଛନ୍ତି। ଇଏ ଗୋଟେ ଭଲ କାମ, ଯେହେତୁ ଜଳଦାନ ମହାପୁଣ୍ୟ କାମ। ସେଥିପାଇଁ ଆଖଡ଼ାପଦାର ସମସ୍ତ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ଶାନ୍ତି ରଖାଇ ବଜାଇଛନ୍ତି। ଖୋଲା କଥା, ଏପଟେ ଯେହେତୁ ଖରା ରହୁଛି ପ୍ରବଳ, ବୁଢ଼ୀ ମେଳା ଯିବା ପାଇଁ ଆଉ 2, 3, 4 କିଲୋମିଟର ବାକି। ଯେହେତୁ ଏଠି ଯିବା ପାଇଁ ବାଟରେ ଟିକେ ଟ୍ୟୁବୱେଲ୍ ଟିକେ ନାହିଁ ପାଣି ପିଇବା ପାଇଁ, ସେଟା ପାଇଁ ଏଇଟା ସୁବିଧା କରାହେଇଛି। ଏଠି ପାଣି ପିଉଛନ୍ତି ସମସ୍ତେ, ରହୁଛନ୍ତି, ପାଣି ପିଉଛନ୍ତି। ଭିଡ଼ିଓଟିକୁ ବିପୁଳ ମାତ୍ରା ସେୟାର କରିବ ଭାଇ ମୋର, ଯେମିତି ଭିଡ଼ିଓ ଆମର ଆଗକୁ ଯିବ। ରହିଲି, ଗୁଡ଼୍ ବାଏ।